ହାଏ ଫ୍ରେଣ୍ଡସ୍, ଆଜି ଆମେ ବୋଇତାଳୁ ଆଉ ନାଲି ସୋଲାର ତରକାରୀ କରିବା। ମୁଁ ବୋଇତାଳୁକୁ ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେଇଛି ଆଉ ସୋଲାକୁ ବି ଭିଜେଇକି ରଖିଛି। ତ ଆମେ ଏକୁ ଖାଲି ଟିକେ ଲୁଣ ଦେଇକି ଆମେ ପ୍ରେସରରେ ଟିକେ ସିଝେଇ ଦେବା। ତାପରେ ମୁଁ ମସଲା କରିକି ତରକାରୀ କରିବି। ମୁଁ ସୋଲା ଆଉ ବୋଇତାଳୁକୁ ପ୍ରେସରରେ ଖାଲି ଲୁଣ ଆଉ ତେଜପତ୍ର ଦେଇକି ଗୋଟେରୁ ଦୁଇଟା ସିଟି ଦେଇଦେବା, ସିଝିବା ପାଇଁ ଛାଡ଼ିଦେବା। ମସଲାରେ ମୁଁ ନେଇଛି ଗୋଟେ ଛୋଟ ଟମାଟୋ ଆଉ ରସୁଣ, ପିଆଜ ଗୋଟେ, ଆଉ ଅଦା, କଞ୍ଚା ଲଙ୍କା, ଜିରା, ଏସବୁକୁ ମିଶାଇକି ମୁଁ ଗୋଟେ ପେଷ୍ଟ ବନେଇଦେବି। ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି। ତାପରେ ଆମେ ଜିରା, ଲଙ୍କା ଆଉ ଡାଲଚିନି ଦେଇଦେବା। ତାପରେ ମୁଁ ମସଲା ଦେଇଦେବି, ଯେଉଁ ମସଲା ବାଟିଥିଲେ। ତାପରେ ମୁଁ ଲୁଣ ଦେଇଦେଉଛି, ହଳଦୀ ଦେଇଦେବି। ତାପରେ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଆମେ ମସଲାକୁ ଭଲ ଭାବେ କଷିବାକୁ ଦେବା। ଭଲସେ କଷି ହେଇଗଲେ ମୁଁ ଆଉ ଟିକେ ପାଣି ଦେଇକି ଟିକେ କଷିବି। ମସଲା ଆମର ହେଇଗଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ବୋଇତାଳୁ ଆଉ ସୋଲାକୁ ଦେଇଦେବା। ଦେଇଦେଇକି ତାକୁ କିଛି ସମୟ ଟିକେ କଷିକି ଭଲସେ କଷିବ। ଏଥିରେ ଆଳୁ ବି ଦେଇପାରିବେ। ଆମ ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ଗରମ ମସଲା ଦେଇଦେବା।
ଏଇଟା ଶୋଇ ଶୋଇ ଅଛି।